ଝାରସୁଗୁଡ଼ା ସ୍ଥିତ ହାର୍ଟ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପ୍ରସଙ୍ଗକୁ ନେଇ ଏକ ଘରୋଇ ହୋଟେଲରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଜନସାଧାରଣଙ୍କ ସେବା ଓ ଆଶୀର୍ବାଦ ବଳରେ ହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଗଠିତ ହୋଇଛି। ଝାରସୁଗୁଡ଼ା ବିଧାନସଭା ଓ ଲୋକସଭା ଆସନରେ ବିଜେପିର ବିପୁଳ ବିଜୟ ଏହି ଜନାଦେଶର ସ୍ପଷ୍ଟ ପ୍ରତିଫଳନ। ମାତ୍ର କିଛି ନେତା ନିଜର ଅହଙ୍କାର ଯୋଗୁଁ ଏହି ସାଧାରଣ ଜନାଦେଶକୁ ଆଦୌ ହଜମ କରିପାରୁନାହାନ୍ତି। ହସ୍ପିଟାଲ ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଘେରି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଶ୍ନ କରିଛନ୍ତି ଯେ ଏହି ହାର୍ଟ ହସ୍ପିଟାଲ ବିଲ୍ଡିଂ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ପିଏସ୍ୟୁ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍ର ଆର୍ଥିକ ଅନୁଦାନରେ ନିର୍ମିତ ହୋଇଥିଲା। ଏଥିରେ ଅତ୍ୟାଧୁନିକ ମେସିନାରୀ ଲଗାଇ ଏହାକୁ ତୁରନ୍ତ ସେବା କ୍ଷେତ୍ରରେ ଉପଯୋଗ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା। କିନ୍ତୁ ବିଗତ ସରକାର ସମୟରେ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ପକାଇ ରଖାଯାଇଥିଲା। ଆଜି ଯେଉଁମାନେ ଦିସ୍ତା ଦିସ୍ତା କାଗଜପତ୍ର ଦେଖାଇ ହସ୍ପିଟାଲର ଶ୍ରେୟ ନେବାକୁ ବିକଳ ପ୍ରୟାସ କରୁଛନ୍ତି, ସେମାନଙ୍କ ପରିବାର ନିଜେ ଦୀର୍ଘ ଦିନ ଧରି ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଥିବା ସତ୍ତ୍ୱେ କାହିଁକି ଏହାକୁ ଆରମ୍ଭ କରିପାରିଲେ ନାହିଁ? ସେ ସମୟରେ ସାଧାରଣ ଜନତା ଚିକିତ୍ସା ସେବାକୁ ବଞ୍ଚିତ ହେଉଥିବା ବେଳେ ଏହି ନେତାମାନେ କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠା ହେବା ପରେ ମାତ୍ର 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଇଛି। ଏଥିପାଇଁ ବିଧାୟକ ତ୍ରିପାଠୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ସକ୍ରିୟତା ଯୋଗୁଁ ହସ୍ପିଟାଲ ପାଇଁ ସମସ୍ତ ଆବଶ୍ୟକୀୟ ଅତ୍ୟାଧୁନିକ ମେସିନାରୀ ଆସି ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଏହା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଏଭଳି ସ୍ଥିତିରେ ପ୍ରକୃତ ବିକାଶକୁ ଦେଖି ବିରୋଧୀଙ୍କ ପେଟରେ କାହିଁକି ଦରଜ ହେଉଛି ବୋଲି ସେ କଟାକ୍ଷ କରିଛନ୍ତି। ପୂର୍ବ ସରକାର ସମୟରେ ଇତିହାସ ସ୍ମରଣ କରାଇ କହିଛନ୍ତି ଯେ ପ୍ରତିଷ୍ଠିତ କେୟାର ହସ୍ପିଟାଲ ଏଠାରେ ସେବା ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। ମାତ୍ର କିଏ ସେମାନଙ୍କୁ ବେଆଇନ ଭାବେ ପାର୍ଟନରସିପ୍ ମାଗି ନିଜର ବ୍ୟବସାୟିକ ସୁବିଧା ହାସଲ କରିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଏଠାରୁ ଚାଲିଗଲେ, ତାହା ସତ୍ୟତା ସାମ୍ନାକୁ ଆସିବା ଦରକାର। ହସ୍ପିଟାଲ ପରିଚାଳନା ପାଇଁ ସଂସ୍ଥା ନ ମିଳିବାରୁ କାର୍ଡ କେୟାର ଆସିଥିବା କୋଟି କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି ଝାରସୁଗୁଡ଼ାରୁ କଟକ, ବୁର୍ଲା ଓ ଭୁବନେଶ୍ୱରରୁ ଚାଲାଣ କରାଯାଇଥିଲା। ଝାରସୁଗୁଡ଼ାବାସୀଙ୍କ ହକରେ ସ୍ୱାସ୍ଥ୍ୟ ସାମଗ୍ରୀକୁ ଅନ୍ୟ ଜିଲ୍ଲାକୁ ଟେକି ଦିଆଯାଉଥିବା ସମୟରେ ଜିଲ୍ଲାର ତତ୍କାଳୀନ ବିଧାୟିକା ଭାବେ ଆପଣ ଏହାକୁ କାହିଁକି ବିରୋଧ କଲେ ନାହିଁ? ବିନା ଡାକ୍ତର, ବିନା କାର୍ଯ୍ୟକ୍ଷମ ଯନ୍ତ୍ରପାତି ଏବଂ ବିନା ଅପରେଟିଂ ପାର୍ଟନରରେ କେବଳ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଫେବୃଆରୀ 2024ରେ ଯେଉଁ ଫିତା କଟାଯାଇଥିଲା, ତାହା କେବଳ ଭୋଟ ସାଉଁଟିବା ପାଇଁ ଏକ କାଗଜି ଉଦ୍ଘାଟନ ନାଟକ ଥିଲା କି ବୋଲି ପ୍ରଶଂସା କରିଛନ୍ତି ଟଙ୍କଧର ତ୍ରିପାଠୀ। ଯେତେବେଳେ ବର୍ତ୍ତମାନର ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗଙ୍କୁ ଜୁନ୍ 12 ତାରିଖରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବାକୁ ଔପଚାରିକ ଘୋଷଣା କଲେ, ସେତେବେଳେ ସ୍ୱାସ୍ଥ୍ୟସେବାରେ ଏହି ବିଫଳତା ଉପରେ ଦୃଷ୍ଟି ହଟାଇବା ଆପଣ ଆସ୍ ପ୍ରଦୂଷଣ ଓ ଭତ୍ତା ଭଳି ଅନ୍ୟ ପ୍ରସଙ୍ଗକୁ ଆଣି ସରକାରଙ୍କୁ ମିଛରେ ବଦନାମକୁ ଚେଷ୍ଟା କରୁଛନ୍ତି। ଏହା ସହିତ ମଙ୍ଗଳବଜାର ହସ୍ପିଟାଲ ICU building, DG set, ନୂଆ ବ୍ଲଡ ବ୍ୟାଙ୍କ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟମର୍ଟମ ଗୃହ ନିର୍ମାଣ କାର୍ଯ୍ୟ କେବଳ ବିଜେପି ସରକାର ଆସିବା ପରେ ତ୍ୱରାନ୍ୱିତ ହୋଇଛି ବୋଲି ସେ ଦାବି କରିଛନ୍ତି। ଏହା ସହିତ ଲଇକେରାରେ ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିର ପ୍ରସଙ୍ଗ ଉଠାଇ ବିଧାୟକ ତ୍ରିପାଠୀ କହିଛନ୍ତି ଯେ ନିର୍ବାଚନ ହାରିବାର ଦୀର୍ଘ 2 ବର୍ଷ ପରେ ମଧ୍ୟ କିଛି ନେତାଙ୍କର କ୍ଷମତା ନିଶା ଓହ୍ଲାଇ ନାହିଁ। ସେଥିପାଇଁ ସେମାନେ ପ୍ରୋଟୋକଲ ଭାଙ୍ଗି ନିଜ ଆଡ଼ୁ ଉଦ୍ଘାଟନ କରିବାକୁ ପହଞ୍ଚି ଯାଉଛନ୍ତି, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥାର ଆଦୌ ଗ୍ରହଣୀୟ ନୁହେଁ। ଭାରତୀୟ ଜନତା ପାର୍ଟି ହେଲେ ସଂକୀର୍ଣ୍ଣ ରାଜନୀତିରେ ବିଶ୍ୱାସ କରେ ନାହିଁ ଏବଂ କାମର ପ୍ରକୃତ ମୂଲ୍ୟାଙ୍କନ କରିବା ଦାୟିତ୍ୱ ଜନସାଧାରଣଙ୍କ ଉପରେ ନ୍ୟସ୍ତ। ଶେଷରେ ସେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ରାମଚଣ୍ଡୀ ଏବଂ ମା ଅନ୍ଧାରୀଙ୍କ ନିକଟରେ ପ୍ରାର୍ଥନା କରି କହିଛନ୍ତି ଯେ ଭଗବାନ ବିରୋଧୀ ଦଳର ନେତାନେତ୍ରୀମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।